ବହୁତ ଭଲ ଲାଗିଲା। ମାନେ ଏତେ ସୁନ୍ଦର କାହାଣୀ, ଯେଉଁଟା ଏକ୍ସପେକ୍ଟେଡ୍ ଥିଲା, ତାର ଟ୍ରେଲର, ତାର ଗୀତ, ଏତେ ର ଜିନିଷ ଦେଖିବାକୁ ମିଳିଲା। ଆଉ ସେ ଓଡ଼ିଆପଣ, ସେଇ ଓଡ଼ିଆ ଭାବ ଏତେ ବର୍ଷ ପରେ ପୁଣି ଫେରିକି ଆସିଛି। I am very very glad and kudos to the entire team, producer, director Ramesh ଭାଇ, ଚିଣ୍ଟୁ ଭାଇ ଆଣ୍ଡ ବାହାରୁ ମାନେ ବେଙ୍ଗଲ ଇଣ୍ଡଷ୍ଟ୍ରିରୁ ଆସିକି ଆମର ଆଜ୍ ଏ ଲିଡ୍ ଆକ୍ଟର କାମ କରିଛନ୍ତି ବୋନି। ସିଏ ବି ବହୁତ ସୁନ୍ଦର, ମାନେ ଜଣାପଡ଼ୁନି ସିଏ ଓଡ଼ିଆ ନୁହନ୍ତି ବୋଲି। And my favourite Sheetal, she has done absolutely magic in, ମାନେ ଅନ୍ ସ୍କ୍ରିନ୍ରେ ସିଏ ପୁରା ମ୍ୟାଜିକ୍ କ୍ରିଏଟ୍ କରିଛନ୍ତି। I loved her performance. ଆପଣମାନଙ୍କୁ ଏତିକି କହିବି କି ଏଇଭଳିଆ କାହାଣୀକୁ, ଏଇଭଳିଆ ଫିଲ୍ମକୁ ଆପଣ ଜମା ବି ମିସ୍ କରିପାରିବେନି, କରିବା କଥା ବି ନୁହଁ। ସୋ ପ୍ଲିଜ୍ ଆସିବେ ଆଉ ହଲ୍ରେ ଫିଲ୍ମଟାକୁ ଦେଖିକି ସହପରିବାର ଏନ୍ଜୟ କରିବେ। Thank you.
ବହୁତ ସୁନ୍ଦର ହେଇଛି ସିନେମାଟା। ଗୋଟେ ଯେଉଁ କହିବି ଯଦି ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଅଛି ସିନେମାରେ। ଗୋଟେ ଏତେ ବଢ଼ିଆ ୱେରେ ଆରମ୍ଭ ହେଉଛି ଆଣ୍ଡ ଗୋଟେ ଏତେ ପଜିଟିଭ୍ ନୋଟ୍ରେ ସିନେମାଟା ସରୁଛି। ସୋ ଦେଖିକି ବହୁତ ଖୁସି ଲାଗିଲା କି ଓଡ଼ିଆ ସିନେମା ଆଜି ଏଇ ଲେଭେଲରେ ଆସିକି ପହଞ୍ଚିଲାଣି। ଆଣ୍ଡ ଯେଉଁମାନଙ୍କର ସବୁ କମ୍ପ୍ଲେନ୍ ଥାଏ କି ଓଡ଼ିଆ ସିନେମାରେ ଷ୍ଟୋରି ନାହିଁ, କପି ସିନେମା, ଆଜ୍ଞା ଏଇ ସିନେମାଟା ବିଲକୁଲ ବି କପି ନୁହଁ, ଯେତିକି ମୁଁ ଜାଣିବାକୁ ପାଇଛି। ସୋ ସବୁ ଆକ୍ଟିଂ, ମାନେ ସବୁ କ୍ୟାରେକ୍ଟର ଗୁଡ଼ାକ ଏତେ ବଢ଼ିଆ ଆକ୍ଟିଂ କରିଛନ୍ତି, ଏତେ ଦମଦାର ରୋଲ୍ କରିଛନ୍ତି ସମସ୍ତେ। ତ ସମସ୍ତଙ୍କୁ ଅନୁରୋଧ କରିବି କି ଆସିକି ଦେଖନ୍ତୁ ରେବତୀ। ଶନିବାର ରବିବାର ଅଛି, ଛୁଟି ଅଛି। ସୋ ଆସିକି ନିଜ ଫ୍ୟାମିଲି ସାଙ୍ଗରେ ଏଇ ମୁଭିଟାକୁ ଏନ୍ଜୟ କରନ୍ତୁ। ବହୁତ ଚ୍ୟାଲେଞ୍ଜିଂ ଥିଲା ଆଣ୍ଡ ସିଏ ତାକୁ 100 ଟୁ 200% ଦେଇଛି। ବହୁତ ସୁନ୍ଦର ଅଭିନୟ କରିଛନ୍ତି ଶୀତଲ, ପୁଷ୍ପା ଆପା, ସୁକାନ୍ତ ଭାଇ, ପ୍ରୀତି ଭାଇ, ତାଙ୍କର ହିରୋ ବନି ସେନଗୁପ୍ତା। ସୋ ଏଇଟା ଗୋଟେ ଯେହେତୁ ମିକ୍ସଚର ଅଛି, ଉଷା ନାନୀ। ସୋ ବହୁତ ବଢ଼ିଆ ହେଇଛି ସିନେମାଟା। ସମସ୍ତଙ୍କୁ କହିବି ଆସିକି ଦେଖନ୍ତୁ।
ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଗୋଟେ ନିଛକ ଓଡ଼ିଆ ଫିଲ୍ମ ଦେଖିବାକୁ ମିଳିଲା, ଯେଉଁଠିକି ଟିକେ ବି ହିନ୍ଦୀ କି ତେଲୁଗୁ ଫିଲ୍ମର ନାମ ନିଶାନ ବି ନାହିଁ। ଭଲ ଲାଗିଲା। ଶୀତଲ ବହୁତ ବଢ଼ିଆ ଆକ୍ଟିଂ କରିଛି। ସ୍କ୍ରିପ୍ଟ, ଡିରେକ୍ସନ୍, ଶୁଭ୍ରାଂଶୁ ଯେଉଁ ପୁଷ୍କରା କରିଥିଲା, ତାଠୁ ବହୁତ ବେଟର୍ ଏଇଠି ନିର୍ଦ୍ଦେଶନା ଦେଇଛନ୍ତି। ଗୀତ ସବୁକିଛି ଭଲ ଲାଗିଲା। ଭଲ ଲାଗିବ ଲୋକଙ୍କୁ ଆଉ ଗାଁ ଗହଳିରେ ବହୁତ ବଢ଼ିଆ ଚାଲିବ ଏ ଫିଲ୍ମ।
ମ୍ୟାଡ଼ାମ୍, ଯଦି ଦେଖିବା ଯେଉଁ ସବୁ ସିନେମା ତିଆରି ହେଉଥିଲା, ତାର ଡିଫରେନ୍ସ ସେତେବେଳେ ଯେଉଁ ଫକୀରମୋହନ ସେନାପତିଙ୍କ ଯେଉଁ ଗଳ୍ପଟି ଥିଲା, କ୍ଷୁଦ୍ର ଗଳ୍ପଟି,
ସେମିତି ଲାଗିବ ଆପଣମାନଙ୍କୁ। ମାନେ ବହୁତ ଦିନ ପରେ ଶାସ୍ତି ସେଇଭଳିଆ ଯେଉଁ ଫିଲ୍ମ ହେଉଥିଲା, ସେଇଭଳିଆ ଫିଲ୍ମଟା ଲାଗିବ। ଦେଖିଲେ ବହୁତ ଭଲ ଲାଗିବ। ଏବଂ 2.5 ଘଣ୍ଟା କି 2 ଘଣ୍ଟା 40 ମିନିଟ୍ର ଫିଲ୍ମ, କେଉଁଠି ବି ଟିକେ ବୋର୍ ଲାଗିଲାନି। ଭଲ ଲାଗିଲା ଫିଲ୍ମ।
ମ୍ୟାଡ଼ାମ୍, ଯୋଉ ଡାକ ଲୋ ରେବ ଲୋ ନିଆଁ, ସେଟାକୁ ଆପଣ କେତେ ଏନ୍ଜୟ କଲେ?
ସବୁ କିଛି ଭଲ ଲାଗିଲା। ମୁଁ କହିଲି ପରା, ମାନେ ଏଭ୍ରି ଆକ୍ଟର ଭଲ କରିଛନ୍ତି। କେଉଁଠି ସ୍କ୍ରିପ୍ଟ ଲୁଜ୍ ଯାଇନି। ପ୍ରତ୍ୟେକଟା ସିନ୍ ଲାଗୁଛି ଯେ ମାନେ ଦରକାରୀ, କେଉଁଟା ବି ମାନେ ଏମିତି ଅଦରକାରୀ ସିନ୍ ବି ନାହିଁ। ସମସ୍ତେ ଦେଖନ୍ତୁ ଏବଂ ଆମେ ଓଡ଼ିଆ ଫିଲ୍ମ ନ ଦେଖିଲେ ଆମେ ଆଗକୁ କେମିତି ଯିବା? ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ମୋତେ ବହୁତ ଭଲ ଲାଗିଲା।